ଏଦେ ଫାଇନାଲ ମ୍ୟାଚ ଖେଲମା। ଆମେ କଥାଟେ ଏଦେ ପଚରାମା ମାଇ ଘରକେ। ନାଇଁ କିନି? ଏ କଥାଟା କହିଲେ ଦାସ ହସି ଗୋ ମଦାଲସି। ନି ହସବୁ ଗୋ, ମାକଡ଼ ଭଳିଆ ଦିଶୁଛୁ। ବାବୁରେ, ଏ କଥାଟା କହିଲେ ଦାସ ହସି ଗୋ ମଦାଲସି। ଏ କଥାଟା କହିଲେ ଦାସ ହସି ଗୋ ମୋର କରେଇ ପେଟି। କରେଇରେ ବସି। ହଏ ବୋ, କରେଇ ବାଟେ। ସଖା, କଥାଟେ କହିଲେ ଦାସ ହସି ଗୋ ମଦାଲସି, ତୁମେ ମୋର ଜୀବନ ଠାନୁ ବେଶୀ। କଥାଟେ କହିଲେ ଦାସ ହସି ଗୋ ମଦାଲସି। ଏ କଥାଟେ କହିଲେ ଦାସ ହସି ଗୋ ମଦାଲସି, ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ। ହଏ ଗୋ ମାଇ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ଆଗ ମା ମୋର ଯଶୋଦା ଗୋ, ଆର ମୋର ମାମୁଁ ଚନ୍ଦ୍ରସେନା, ମାମୁଁ କେ ବିହା ହେଲ ବୋଲି ମାଇ ବଲସି ସିନା।
ମା ଗୋ, ମାଇ କେ ମାଇ ନା ବୋଲର କାଣା? ବହୁ ବୋଲତା।
ଯଦି ମୋର ଦଦା କେ ବିହା ହେଇଥିଲେ, ମୋର ବଳରାମ ଦଦା କେ ବିହା ହେଇଥିଲେ ବି ବହନୀ ବୋଲିଥିତି କା କାକି ବୋଲିଥିତି?
ବିହା ହେଇଛେ କା?
ନି ହେବାର ଯେ କହୁଛେ, ମୁଇଁ ବି କହୁଛେ।
ହେଇଥିଲେ ବୋ।
ହେଇଥିଲେ। ବାବୁରେ, ଆଗ ମା ମୋର ଯଶୋଦା ଗୋ, ମୋର ମାମୁଁ ଚନ୍ଦ୍ରସେନା, ଆର ମାମୁଁ କେ ବିହା ହେଲ ବୋଲି ମାଇ ବଲସି ସିନା। ହେଲେ ମାଇ ଭଞ୍ଜା ଭିତରେ ଗୋଟେ ସମ୍ପର୍କ ଅଛି। ଏ ମୋର ବହନ ହେଲା କେନ୍ତା କରି?
ଏ ପିଲା ବୟା ହେଲେ ନ ଦେଖ ତ କେନ୍ତା।
ଆମେ ତ ମାଇ ଭଞ୍ଜା ବିଶ୍ୱ ବ୍ରହ୍ମାଣ୍ଡ ଜାନିଛେ। ହେଲେ ଭାଇ ବହେନ କେବେ ହେଇଥିନା?
ଇ ସହଦେବ ପିଲା ଲାଗି ଯାହା ହଉଛେ ମୁଇଁ ଜାନୁଛେ ଯେ।
ବାବୁରେ, ସେ ସହଦେବ କରୁଣା ଆଜ୍ଞା କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧା କୃଷ୍ଣ କଟି ପରମାୟ ଦିଅନ୍ତ ଦେବାର। ସେ ରାଧା କୃଷ୍ଣଙ୍କର ଚରଣାରବିନ୍ଦରେ ତାଙ୍କର ମନ ଧାରଣା ଦେବାର। ଏ ମୋର ବହନ ହେଲା କେନ୍ତା କରି, ମତେ କହ ହସି ହସି ଗୋ ମଦାଲସି। ମତେ କହ ହସି ହସି ଗୋ ମଦାଲସି, ତୁମେ ମୋର ଜୀବନ ଠାନୁ ବେଶୀ। ଓଏ ଗୋ ମାଇ, ଓଏ ଗୋ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ସେଇ ଛବିଳ ଏବଂ ବସନ୍ତ ତାଙ୍କୁ ରାଧା କୃଷ୍ଣ କଟି ପରମାୟ ଦିଅନ୍ତୁ ଦେବାର। ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଦେବାର। ସେହି ମା ମାହେଶ୍ୱରୀ ସୁରେଶ ତାଙ୍କୁ ଘଣ୍ଟ ଘାଡ଼ି ରଖିଥାନ୍ତୁ ଦେବାର। ସଖା, ଇଟା ତ ମାଇ ଭଞ୍ଜା କେନ୍ତା କରି ଭାଇ ବହେନ ହେଲ ଯେ କହେବେ। ଆର୍ ଗୁଟେ କଥା, ଆଗ ତମେ ଆର୍ ମୁଇଁ କଦିନେ ବିହା ହେଇଥିନା, ଆର୍ କହତିନେ କେନ୍ତା କରି ଫେନ ଭାଇ ବହେନ ହେନା?
ହେ, ତୁଇ ଯାଇଥିଲେ ଘୁଡ଼ା ମୁହିଁ, କେ କଲେଜ ଯାଇଥିଲା ଯେ।
ବାବୁରେ, ରାଧା କୃଷ୍ଣ ଦିନଟେ ଯମୁନା।
ଆର୍ ବେନି କରେ ଧରି ଗର୍ଭକୁ କ୍ଷେପନ୍ତେ। ଦୁଇ ହସ୍ତରେ ଧଇଲେ ଆର୍ ଯେତେବେଲେ ଭକ୍ଷଣ କଲେ, ତାପରେ କେନ୍ତା ହେଲେ ଜାନିଛ?
ଇମାନେ ବି ଗର୍ଭବତୀ।
ହଁ।
ହେ ଭଗବାନ।
ଯେତେବେଲେ ଭକ୍ଷଣ କଲେ, ଗର୍ଭବତୀ ହେଲେ। ତାପରେ ଯେତେବେଲେ ଗର୍ଭବତୀ ହେଲେ ଲବନୀ, ଆର୍ 10 ମାସ 10 ଦିନ ହଗିଲା ଯହୁଁ ସମ୍ପୂର୍ଣ୍ଣ ଗୋ, ହଗିଲା ଯହୁଁ ସମ୍ପୂର୍ଣ୍ଣ। 10 ମାସ 10 ଦିନ ହଇଲା ଯହୁଁ ସମ୍ପୂର୍ଣ୍ଣ ଗୋ, ହଇଲା ଯହୁଁ ସମ୍ପୂର୍ଣ୍ଣ। ନାଭି କମଳରୁ ଲୋମ ଉପାଡ଼ିଣ, ନାଭି କମଳରୁ ଲୋମ ଉପାଡ଼ିଣ।
ସତେ କେ? ବାବୁ ଗୋ, ମନ ଦେଇକି ଶୁଣିଥ ଗୋ ପିଲା।
ମୁଇଁ ତ ମନ କେ ଆର୍ ଧ୍ୟାନ କେ ସବୁ
ତମର ମନଟା ସେ କେନ୍ତା ଫାଟି ଗଲା ଲେଖା ଲାଗୁଛେ।
କାଁ କବ, ମୋହର ତେଜ ନି ନ କି?
ହେଲେ ଏଣନି, ସେ ଆମର ଲୋକେଶ ସାହୁ ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ମା ଜଗତ ଜନନୀ, ମା ସୁରେଶ୍ୱରୀ, ସେଇ ମା ମାହେଶ୍ୱରୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲ ଆନନ୍ଦ କୁମାର।
ହରି ବୋଲ।
ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲ ଆନନ୍ଦ କୁମାର।
ହରି ବୋଲ।
ଆହୁରି ବାରେ।
ହରି ବୋଲ।
ଯେତେବେଳେ ନାଭି କମଳରୁ ଗୋଟେ ଲୋମ କାଢିଦେଲେ ଲବନୀ, ଏ ଦେଖ ସୁତା ସୁତ ଜନ୍ମ କଲେ ସତର। ଏ ଦେଖ, ପୁଅ ଝିଅ ଜନ୍ମ କଲେ ସତ୍ରର ଆନନ୍ଦ ସୁତ ନଟ ନାଗର ଶ୍ୟାମ ବନ୍ଧୁ ମୁରଲୀଧର।
10 ଚକିଆ ପଞ୍ଜାବୀ ଟ୍ରକ ଲେଖା ଲେଖା ଦିଶୁଛେ ଭଗବାନ, ଚେପେଇ ଦେଲେ ପେ କରମି।
ଏ ନନି, ସେଇ ନାଭି କମଳରୁ ଲୋମ ଯେତେବେଳେ କାଢିଦେଲେ ଗୋଟିଏ, ସେନୁ ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ ଜନ୍ମ ହେଲେ। ହେଲେ ସେମାନେ କିଏ କିଏ ଜାଣିଛ?
ମା, କିଏ କିଏ?
ଆର୍ ସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ଗଣେଶ ବିଭୂତି ଦେଖ ଶ୍ରୀପତି, ଗଣେଶ ବିଭୂତି ଦେଖ ଶ୍ରୀପତି। ତୁମର ହେଲୋଜିନ ବନ୍ଦ କର ଗୋ, ୟାର ନେଥିରେ ପଡୁଛି। ନନିଲିଆ, ଆର୍ ଗଣେଶ ବିଭୂତି ଦେଖ ଶ୍ରୀପତି।
ସତେ।
ହେଲେ ନନିଲିଆ, ଏଇଟା ପଦ ଯୋଡ଼ି ଲେଖେ ବିପିନ ଜାଲ। ଏଇଟା ପଦ ଯୋଡ଼ି ଲେଖେ ବିପିନ ଜାଲ। ନନ୍ଦ ସୁତ ନଟ ନାଗର ଶ୍ୟାମ ବନ୍ଧୁ ମୁରଲୀଧର। ଆର୍ ତମେ ଶୁଣି ଯା, ଶୁଣି ଯା ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ବହୁ ଟୁରି କେତେବେଳେ ନାଇଁ ସରୁଛି।
ହଇଲ, ସେ ସହଦେବ ପେରା ଆଜ୍ଞା ଆସିକି ଯେନ୍ ପୁରସ୍କାର କରିଛନ୍, ତାଙ୍କୁ ମା ସୁରେଶ୍ୱରୀ ମା, ମାହେଶ୍ୱରୀ ମା, ଦକ୍ଷିଣକାଳୀ ତାଙ୍କର ମଙ୍ଗଳ କାମନା କରନ୍ତୁ ବଳନ୍ତ କେବା।
ହରି ବୋଲ।
ତାଙ୍କର ସପରିବାର ଖୁସିରେ ରହନ୍ତୁ ବଳନ୍ତ କେବା।
ହରି ବୋଲ।
ହରି ବୋଲ।
ଆର୍ ଦିନ ଦୁଗରେ ସୁନ୍ଦରୀ ବୁଢ଼ୀଟେ ଆନୁ ବଳନ୍ତ କେବା।
ଏ ନନି, ସେନ୍ତା ପ୍ରକାର ରାଧାକୃଷ୍ଣ ମାଇ ଭଣଜାରୁ ଭାଇ ଭଉଣୀ ବି ହେଇଥିଲେ। ହେଲେ ହରିବଂଶରେ ପ୍ରମାଣ ଅଛି ଯେ ଯେତେବେଳେ ତ୍ରେତୟା ଯୁଗରେ ସତ୍ୟ କରିଥିଲେ ସୀତା ଦେବୀ ରାମଚନ୍ଦ୍ରଙ୍କୁ, ପାତାଳପୁରକେ ଯେତେବେଳେ ପଲେଇ ଗଲେ, ରାମଚନ୍ଦ୍ରଙ୍କୁ କହିଥିଲେ ଯେ ଅଞ୍ଚଳ ଛାଡ଼ ମହାବାହୁ, ଆରେ ଜନମେ ଭେଟ ନା ହଉ, ଦ୍ୱାପର ଯୁଗରେ ଭେଟ ହେମା ବୋଲିକରି କହିଥିଲେ।
ସତେ କେଁ?
ଯେତେବେଳେ ଦ୍ୱାପର ଯୁଗରେ ଭେଟ ହେମା ବୋଲି କହିଲେ, ସେଇ ଦ୍ୱାପର ଯୁଗରେ ଯେତେବେଳେ ଜନ୍ମ ହେଲେ ରାଧା ଦେବୀ, ନୟନ ନାଇଁ ଦେଖୁଥାଇ, କି ଅନ୍ନ ବି ନାଇଁ ଛିଉଥାଇ।
ସତେ କେଁ?
ହଁ, ହେଲେ ଯେତେବେଳେ ନାରଦ ମୁନି କହିଲେ, ମା କାଁ ହେଲା ମୌନ ବ୍ରତ କରିଛ ବୋଲିକରି ଆସିକରି କହିଲେ, ସିଆଡ଼େ କୃଷ୍ଣ ଜନ୍ମ ହେଲେନ ଯେତେବେଳେ ବୋଇଲେ, ଆଖି ତ ଦେଖିଲି। ତାପରେ ଯେତେବେଳେ ଫେର ଯଶୋଦା ଦେବୀ ଧରି କରି ଆଇଛନ୍ କୃଷ୍ଣଙ୍କୁ, କାଖରେ ଘେନିକରି ଯେତେବେଳେ ଆସିଲେ, ଦୁହି ଲୋକକୁ ଯେତେବେଳେ ଦୁହି ସ୍ତନର କ୍ଷୀର ପାନ କରେଇଥିଲେ, ସେନ୍ତା ପ୍ରକାର ସେମାନେ ବି ଭାଇ ଭଉଣୀ ଯ ବାବୁ ଘରକୁ କହିଦେବ, ଆର୍ ଫିରି ଯିବେ ହେଲା ବୋଇଲେ ଜଲ ବନି।
ସତେ କେଁ? ନା ଗୋ ବାବୁ ଗୋ।
ଓ।
ମୋର ଭଜନ କହିଲେ ହେଲା କି ନାଇଁ ଗୋ ପିଲା?
ହେବାରଟା ହେଲା।
ହେନ୍ତା ହେଲେ ଯୋ ପିଲା, ବାଟ ପଟ ଯେ ସିଧା ଛାଟ।
ଆମେ ବିଶ୍ୱାସ କନୁ, ଇଟା ଆକ୍ଚୁଆଲି ମୋର ମାଇ ଘର ଘର ବୋଲିକରି। କାଏଁ ଇଥର ନୂଆ ପ୍ଲାଷ୍ଟର କରିଛନ୍ କେନେ ବେଲେ ଘର ବାଟ ଭୁଲି ଯାଇଥିନା ନ, ନି କିନି? ହେଥିର କେନ ଇଟା ଆ କେନୁ ହେ ବୋଲେ।
ସତେ କେଁ?
ରାଇଟ ହେଲା, ବାକି ଆର୍ ନି ଯାଉନ, ବାସନେ ବସମା ପିଲା ଘେରେ କରି
ଏ ବାବୁ।
ହଁ?
ଇଟା ଆମର ମାଇ ଘର, ଆମେ ଜାନି ପାରଲୁ, ନି ଯାଉଁ ବୋଲୁଛନ୍।
ନାଇଁ ଯାଉଁ ବୋଲଛନ୍। କଥାଟେ ପଚରାମା, କେନ୍ତା ନାଇଁ ଜାନ ଯେ?
ହଏ ତ, ମୋର ମଉସା ପୁଅ ହେଇଥିଲେ ତ ମତେ ଚିହ୍ନିଥିତେ କେତେବେଲୁ।
ନାଇଁ କାଁ?
ତତେ ହେତେ ବେଲୁ ଚିହ୍ନି ନ ଗୋ ମାଉସୀ, ତୁଇ ହେଲେ ମଉସା ପୁଅ ବୋଲି ନି ଚିହ୍ନିବାର ମତେ।
କେତେବେଲେ ସେ ହେଲେ ମତେ ସେ ଛୁଆ ବେଲର ସୁଟେ କରୁଛୁ ବା। ମା ଗୋ, ଆହ।
ସେ ଛୁଆ ପିଲେ ମୋର ମାଉସୀ ମତେ କେନ୍ତା ପିଆଇ ଦିଏ।
ହଏ, କଲା କଲା ଡବା ଗୁରସ।
ପାଏନ୍ ଡବା ଗୁରସ ବୋ, ମୋର ମା ପିଆଇ ନି ପାରଲେ ମୋର ମାଉସୀ ଧରିକିରି ପିଆଇ ଦିଏ।
ଆରେ ଜନ ମାମୁ, ଆରେ କୋକୋ ବୋଲି ଖୁଆଇ ଦିଏ।
ନନିଲା, ଯଦି ନାଇଁ ଯାଉଁ ବୋଲୁଛନ୍, କଥାଟେ ପଚରାମା। ହେଲେ, ହଁ, ହେଲେ ମତେ ଡାଉଟ ଲାଗୁଛେ।
ମତେ ବି ଡାଉଟ ଲାଗୁଛେ।
ଏତ୍କି ଅଧରାତି ତ ଆଇଛନ୍, ହେଲେ ଯଦି ଭଗବାନ ହେଇଥିବେ ବୋଇଲେ।
ଇ ରାତି ବିତି କାର ଘରକେ ଆସନ୍ ଭଗବାନ ମାନେ, ସକାଳ ପାଗେ ସୁସ୍ତା ଆଇବାର କଥା।
ନାଇଁ କାଁ?
ନା ଗୋ ଛକେ।
ଯଦି ବି ହେଇଥିବେ ବୋଇଲେ, ସେ ଭଗବାନ ଯଦି ଆଇଥିବେ ବୋଇଲେ, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ସତେ।
ସେଇ ଶବରୀର କାହାଣୀଟା ସେ ଆମର କମିଟି ଆଜ୍ଞାଙ୍କର ଫରମାଇଶ ଲୋବନି।
ସତେ କେଁ?
ହଁ, ହଁ। ହେଲେ ଯଦି ଭଗବାନ ହେଇଥିବେ ବଏଲେ, ମାମୁଁ ଗୋ, ନା ଗୋ ପିଲା, ଯଦି ଭଗବାନ ହେଇଥିବେ ବଏଲେ, ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି।
ହଁ।
ପ୍ରଭୁ ପାଦ ପଦ ସେବା ମୁଇଁ କରିବି, କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବାବୁ ଗୋ, ଆର୍ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା। ବାହାରିଲ ସ୍ତମ୍ଭ ଚିରି। ବେଦ ରଖିବାକୁ ସେ ଶଙ୍ଖାକୁ ମାଇଲା। ମହାମତ୍ସ୍ୟ ରୂପ ଧରି ବଳି ରାଜା ପୁରେ ଯେ ରୂପ ହେଲ। ବଳି ରାଜା ପୁରେ ଯେ ରୂପ ହେଲ ଗୋ, ଯେ ରୂପ ହେଲ। ସେ ବଳି ରାଜାର ପୁରେ ଯେ ରୂପ ଭଗବାନ ହେଇଥିଲେ। ମୋର ମନେ ମୁଇଁ ଆଜି ଭାବୁଛେ, ଆଜି ସେ ରୂପକୁ ଥରେ ଦେଖିବି। ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ନନିଲ, ପଚରଉଛେଁ, କହିପାରବେ ତ ଇହାଦେ?
ପାରମୁ ବାରୁଛନ୍ ତ।
ହେନ୍ତା କେଁ? ହଁ। ପାରମୁ ବୋଲଛନ୍? ହଁ। ଆର୍ ଭାବଗ୍ରାହୀ ନାମ ବହିଛ ଆପଣ ଗୋ, ଭକ୍ତ ଭାବ ତୋର ମିଠା। ଭାବ ବିହ୍ୱଳରେ ସେ ଭକ୍ତ ଶବରୀର ଯେ ଖାଇଥିଲ ଅଇଁଠା। କେଉଁ ପୁଣ୍ୟ କଲା ତୁମକୁ ପାଇଲା? କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା? ନନିଲ, ଇନେ ପ୍ରଶ୍ନ ହେଲା କାଣା ଜାଣିଛ?
କାଣା?
ଯଦି ଇଟା ଭଗବାନ, ସେଇ ତ୍ରେତୟା ଯୁଗରେ ଯେତେବେଳେ ରାମ ଅବତାରରେ ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କରିଥିଲା, ଏ ପ୍ରଭୁଙ୍କୁ ପାଇଥିଲା।
ସତେ କେଁ?
ହଁ ଲୋ ନନୀ।
ସତେ କେଁ?
ଆର୍ ତାର ଅଇଁଠା କାଁ ହେଲା ଯେ ଖାଇଥିଲେ? ଭଗବାନ ମାନେ ବି ଅଇଁଠା ଖାଇସନ୍ କାଁ?
ଗୋ ମା, ଅଇଁଠା ବୋଲେ ମତେ ବିଷ ପିତା ଲାଗ୍ସି ମା, ଅଇଁଠା ବୋଲେ ମୁଇଁ ଖାଁ।
ନା ଲୋ ନନୀ।
ମତେ
ରହ ତ, ରହ ତ, ରହ ତ। ଇ ଅଇଁଠା ଖାଇଛେ ବୋଲେ ତମେ କାହିଁ ଜାନଲ?
ଲୋକେ ସମସ୍ତେ କହେସନ୍।
ଓ, ଲୋକ କହିଦେଲେ ବୋଲିକରି ହେତକେ ଭଗବାନ ଅଇଁଠା ଖାଇଦେଲେ?
ହଁ ଗୋ, ସବ୍ କହେସନ୍, ଜାନଛ କି ନାଇଁ?
କାଁ ବୋଲି କହେସନ୍?
କାଁ ବୋଲି କହେସନ୍?
ହୟ, ହୟ।
ଅଇଁଠା ଖାଉ, ରକତ ଖାଉ, ଶିକାର ଖାଉ ବୋଲସନ୍ ଯେ ହେଥିରେ ଆମେ ଜାଣିଛୁ ନା ଆରୋ।
ନାଇଁ କାଁ? ହଁ। ଆର୍ ବି କାଁ ବୋଲି କହେସନ୍ ଜାନଛ, କହିଦେମା। ହଁ। ଆର୍ ତମେ ଶବରୀ ଅଇଁଠା ଖିଆରେ। ଆର୍ କାଲିଆ ବନମାଲିଆ ସୁନାରେ।
ଆଜି ମା। ମା ଗୋ।
କାଣା କେ ଯିମି ଗୋ ମା, ତମର
ଖାଲି ଟାଟା ନ ଯିମି, ଖାଲି ଟାଟା ନ ଯିମି ବୋଲୁଛେ ଗାଡ଼।
ସୁରକି ତ କୁହୁ କୁହୁ ନା।
ହଁ। ହେନ୍ତା ନାଇଁ ଗୋ ମାମୁଁ। ଆର୍ ତମେ ଶବରୀ ଅଗିଠା ଖିଆରେ। ଆର୍ କାଲିଆ ବନମାଲିଆ ସୁନାରେ। ଆର୍ ତମେ ଶବରୀ ଅଗିଠା ଖିଆରେ।
ଆର୍ କାଲିଆ ବନମାଲିଆ ସୁନାରେ। ଆରେ ନୀଲା ଚଲିଆ ଘନ କାଲିଆ ମୁରଲୀ ଧରା ନୀଲା ଚଲିଆ, ଆର୍ ନୀଲା ଚଲିଆ ଘନ କାଲିଆ ବନମାଲିଆ ମୋ ନୀଲା ଚଲିଆ। ଆର୍ ତମେ ଗୋପପୁର ମଗେସି ଧରାରେ। ଆର୍ କାଲିଆ ବନମାଲିଆ ସୁନାରେ। ଆର୍ ତମେ ଶବରୀ ବଗିଚା ଖିଆରେ। ଆର୍ କାଲିଆ ବନମାଲିଆ ସୁନାରେ। ନନିଲ, ସେଟା ତ ଗଲା ଗଲା। ତାରପରେ ଯେତେବେଲେ ତାର ଅଇଁଠା ଖାଇଲେ, ସେଇ ଶବରୀର ତାର ବାପା।